ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଜ୍ଞାପିତ ଅଞ୍ଚଳରେ ଥିବା ଧାମନଗର ବଜାରରେ ଗତକାଲି ରାତିରେ ସଟ୍ଡାଉନ୍ ସମୟରେ ଶେଖ ଆଜାଦ ଓ ନାନା ନାମକ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ପୂର୍ବ କଳହକୁ କେନ୍ଦ୍ର କରି ମାରପିଟ ଲାଗିଥିଲା। ଏହି ଗଣ୍ଡଗୋଳରେ ଶେଖ ଆଜାଦଙ୍କର ଅବସ୍ଥାରେ ବହୁତ ସଙ୍କଟାପନ୍ନ ହୋଇଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ଶେଖ ଆଜାଦକୁ ଧାମନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଏହି ଘଟଣାର ଖବର ପାଇ ଧାମନଗର ଥାନା ଏସ୍ଆଇ ମୋତିଲାଲ ମାରାଣ୍ଡି ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଘଟଣାଟିକୁ ତଦନ୍ତ କରୁଛନ୍ତି। ଶେଖ ଆଜାଦଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଆଉ ଜଣେ ବ୍ୟକ୍ତି ନାନା ଏବେ ଘଟଣାସ୍ଥଳରୁ ଫେରାର ଅଛି।
ଶେଖ ଯିଏ କ'ଣ କେମିତି କ'ଣ ହେଲା?
ସାର୍, କେମିତି କ'ଣ ହେବ ସାର୍, ମୁଁ ତ ସାର୍ ଗାଁ ଭିତରେ ଥିଲି। ଲୋକ ସବୁ ଦୌଡ଼ିକି ଆସିଲେ। ଆସିଲା ପରେ ଦେଖିଲେ ମୋ ପୁଅ ଅଚେତ ହେଇକି ପଡ଼ିଛି, ବ୍ଲଡ଼ ହେଉଛି, ମୁଣ୍ଡରୁ ବାହାରୁଛି। ମୁଁ ଗାଡ଼ି କରିକି ଦୌଡ଼ିକି ମେଡ଼ିକାଲକୁ ନେଇକି ଆସିଲି।
ଆପଣଙ୍କ ପୁଅ ନାଁ କ'ଣ?
ମୋ ପୁଅ ନାଁ ଶେଖ ଆଜାଦ।
ମାରିଲା କିଏ ତାକୁ?
ତାକୁ ମାରିଲା ସେ ସଫରୁଦ୍ଦିନ ହାଜି ସାହେବର ପୁଅ ଯିଏ ଅଛି, ନାନା ତାକୁ ଡାକନ୍ତି। ତାର ଅରିଜିନାଲ୍ ନାଁ ତ ମୁଁ ଜାଣିନି ଅବଶ୍ୟ, କିନ୍ତୁ ଡାକନ୍ତି ନାନା କେବଳ। ତାଙ୍କ ବାପା ନାଁ ହେଉଛି ସଫରୁଦ୍ଦିନ ହାଜି ସାହେବ।
ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।